ଅଣ୍ଡା ଚାଷ କରି ଲକ୍ଷପତି ହୋଇଛନ୍ତି। ନିଜେ ରୋଜଗାର କରିବା ସହିତ ପରିବାର ପୋଷୁଛନ୍ତି। ହଁ ଦର୍ଶକ ବନ୍ଧୁ, ଚାଷ କରି ଲକ୍ଷପତି ହୋଇଛି ଚାଷୀ। ଅମୃତଭଣ୍ଡା ଦେଇଛି ରୋଜଗାର। ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ବାରିରେ ଫଳିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ଆଉ କିଛି ଦିଶୁନି। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଏତେ ମିଠା ଯାହା ଆପଣ ନ ଚାଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆଉ ଏ ଅମୃତଭଣ୍ଡା ଗରିବରୁ ଚାଷୀକୁ କରିଦେଇଛି ବହୁତ ଧନୀ। ଅମୃତଭଣ୍ଡା ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ ଆଜ୍ଞା, ନିଜେ ପରିବାର ଚଳାଇବା ସହିତ ଆଉ ଦୁଇଟି ପରିବାରରେ ଦାନା ଯୋଗାଉଛି ଏହି ଅମୃତଭଣ୍ଡା। ଆଉ ଦୁଇ ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି ଏହି ଚାଷୀ ଜଣକ।
ସିଏ ପନିପରିବା ଚାଷ କରନ୍ତି। ପନିପରିବା ଚାଷ ପରେ ସେ ଗେଣ୍ଡୁ ଚାଷ କଲେ। ଗେଣ୍ଡୁ ଚାଷ କଲା ପରେ ସିଏ ତାଙ୍କର ସେଥିରେ ଭଲ ଇନକମ୍ ଅବଶ୍ୟ ହେଉଥିଲା, କିନ୍ତୁ ସେତେ ଭଲ ହେଉନଥିଲା। ତେଣୁକରି ସିଏ ଫଳ ଉପରେ ଆଗ୍ରହ ହେଲେ ଚାଷ କରିବା ପାଇଁ। ସିଏ ଏବେ ଭଣ୍ଡା ଚାଷ କରିଛନ୍ତି, ମାନେ ଏକର ଏକର ଜମି ଚାଷ କରିଛନ୍ତି। ଲୋକମାନେ ଆସିକି ମଧ୍ୟ ସେ ତାଙ୍କ ପାଖରୁ ଭଣ୍ଡା ନେଉଛନ୍ତି, ବଜାର ଅପେକ୍ଷା ଯେଉଁ ଦର ଅଛି।
ଅମୃତଭଣ୍ଡା ଦେଇଛି ରୋଜଗାର। ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ପାଥପୁର ଅଞ୍ଚଳର ସୁଦର୍ଶନ ସାହୁ ଏବେ ଭଣ୍ଡା ଚାଷ କରି ମାସକୁ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ଅନ୍ୟପଟେ ଆଉ ଦୁଇ ପରିବାର ବି ସ୍ୱାବଲମ୍ବୀ ହୋଇଛନ୍ତି। ସେପଟେ ଆଗରୁ ଗେଣ୍ଡୁ ଚାଷ କରି ପରିବାର ଚଳାଉଥିଲେ, ଆଉ ଏବେ ଏକର ଏକର ଚାଷ କରିଛନ୍ତି ଅମୃତଭଣ୍ଡା। ଆଉ ଯେଉଁ ଚାଷ ସୁଦର୍ଶନକୁ କରିଦେଇଛି ଲକ୍ଷପତି। ଦର୍ଶକ ବନ୍ଧୁ, ବର୍ଷକରେ ଦୁଇଥର ଅମଳ ହେଉଛି ଏହି ଭଣ୍ଡା। ଏଥିରେ କେବଳ ଗୋବର ଖତ ଦେଇ ଅମଳ କରାଯାଉଛି। ସାର ଔଷଧ ବହୁ କମ୍ ମାତ୍ରାରେ ଦିଆଯାଉଥିବା ବେଳେ ବେଶୀ ଖର୍ଚ୍ଚ ବି ହେଉନି। ଦର୍ଶକ ବନ୍ଧୁ, ଏ ଅମୃତଭଣ୍ଡାର ସ୍ୱାଦ ଏତେ ମିଠା, ଯିଏ ଥରେ ଖାଉଛି ସିଏ ବାରମ୍ବାର ଆସୁଛି। ଆଉ ଯେଉଁ ଚାଷ କରି ଆଜି ସୁଦର୍ଶନ ହୋଇଛନ୍ତି ଲକ୍ଷପତି, ପରିବାର ପୋଷିବା ସହିତ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର।
ଆଜ୍ଞା, ମୁଁ ଦୀର୍ଘ 25 ବର୍ଷ ହେଲା ଚାଷ କାମ କରୁଛି। ଏଥିରେ ମୋର ମୁଖ୍ୟ ଚାଷ ହେଲା ଗେଣ୍ଡୁ ଚାଷ ଆଉ ଭଣ୍ଡା ଚାଷ। ଗେଣ୍ଡୁରେ ବି ଭଲ ଇନକମ୍ ହୁଏ, ଭଣ୍ଡାରେ ବି ମୋର ଭଲ ଇନକମ୍ ହେଉଛି। ଆଉ ମୁଁ ପାଖାପାଖି ବର୍ତ୍ତମାନ ମୋର ଯେତିକି ଲଗେଇଛି, ଏକରେ ପାଖାପାଖି ମୁଁ ବର୍ତ୍ତମାନ ଲଗେଇଛି ଭଣ୍ଡା। ଭଣ୍ଡାରେ ଭଲ ଇନକମ୍ ହେଉଛି। ଆଉ ଯେତିକି ରେଟ୍ରେ ବର୍ତ୍ତମାନ ପାଖାପାଖି ଯେତିକି ରେଟ୍ରେ ଯାଉଛି, ମାର୍କେଟ ନେଲେ ଆଉ ଟିକେ ଅଧିକା ରେଟ୍ ଯାଉଛି। ଆଉ ବର୍ତ୍ତମାନ ମୋର ଗୁଜୁରାଣ ମେଣ୍ଟାଇବା ସହିତ ଯେଉଁମାନେ ସବୁ ଅଛନ୍ତି, ଯେଉଁ ଲୋକ ପରିଶ୍ରମ କରିକି ଆସି ମୋ ପାଖରେ ଖଟୁଛନ୍ତି, ସେମାନେ ବି ଦୁଇ ପଇସା ପାଉଛନ୍ତି, ସେମାନେ ବି ଭଲରେ ବଞ୍ଚୁଛନ୍ତି।
ଦର୍ଶକ ବନ୍ଧୁ, ଯଦି ସରକାରଙ୍କଠୁ ସାହାଯ୍ୟ ମିଳନ୍ତା, ଆଉ କିଛି ଅଧିକରୁ ଅଧିକ ଚାଷ କରି ବହୁ ପରିମାଣରେ ବଜାରକୁ ଯାଇପାରନ୍ତା ଏହି ଅମୃତଭଣ୍ଡା। ତେବେ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ସୁଦର୍ଶନ ଆହୁରି ଅନେକ ଚାଷ କରିପାରନ୍ତେ। ସେପଟେ ସୁଦର୍ଶନଙ୍କ ଏମିତି କାମ ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଯାହା ରୋଜଗାର ହେଉଛି, ପରିବାର ଖୁସିରେ ଚଳିବା ସହିତ ସୁଦର୍ଶନ କିଛି ସଞ୍ଚୟ ବି କରିପାରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।